ସେସୁର ଶେଷ ଚେତାବନୀ, 15 ସୁଦ୍ଧା ବିଲ୍ ନଦେଲେ 16ରୁ କଟାଯିବ ଲାଇନ୍। କନେକ୍ସନ କାଟିବା ପାଇଁ 413ଟି ସ୍କ୍ବାଡ୍ ଗଠନ କରି ପ୍ରସ୍ତୁତ ହୋଇଗଲାଣି ସେସୁ। ତେବେ ପ୍ରଶ୍ନ ଉଠୁଛି, ଜଣେ ଜଣେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ବିଜୁଳି ବିଲ୍ କାହିଁକି ବାକି ରହିଲା? ବର୍ଷ ବର୍ଷ ଧରି କାହିଁକି ଉଦାର ନୀତି ପୋଷଣ କରିଥିଲା ସେସୁ? ପରୀକ୍ଷା ସମୟରେ ଗାଁରେ ପଶି ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା ସେସୁ ପାଇଁ ସହଜ ହେବ ତ?
ତୁଷାରକାନ୍ତି ଚକ୍ରବର୍ତ୍ତୀ, ଘର ଭୁବନେଶ୍ୱର ମଞ୍ଚେଶ୍ୱର ଦାଢ଼ପାଟଣା। ତୁଷାରକାନ୍ତିଙ୍କ ଉପରେ ବାକି 1,25,348 ଟଙ୍କାର ବିଜୁଳି ବିଲ୍। ଶୁଭ୍ରାଂଶୁ ତ୍ରିପାଠୀ, ଘର ଇନ୍ଫୋସିଟି ପଟିଆ। ସେସୁକୁ ଶୁଭ୍ରାଂଶୁ ଦେବେ 1,18,215 ଟଙ୍କାର ବିଜୁଳି ଶୁଳ୍କ। ତୁଷାରକାନ୍ତି ଶୁଭ୍ରାଂଶୁଙ୍କ ଭଳି ଭୁବନେଶ୍ୱର ବାରଙ୍ଗର ରାମଚନ୍ଦ୍ର ସ୍ୱାଇଁଙ୍କ ଖାତାରେ ବି ଗଡୁଛି 47,821 ଟଙ୍କାର ବିଜୁଳି ବିଲ୍। ଜାନୁଆରୀ 15 ସୁଦ୍ଧା ବକେୟା ପଇଠ ପାଇଁ ଡେଡ୍ଲାଇନ୍ ଦେଇ ଖିଲାପି ବିଦ୍ୟୁତ୍ ଉପଭୋକ୍ତାଙ୍କ ତାଲିକା ପ୍ରକାଶ କରିଛି ସେସୁ। ତାଲିକାରେ ଏଭଳି 6 ଲକ୍ଷ ଉପଭୋକ୍ତାଙ୍କ ଉପରେ ବକେୟା ପଡ଼ିଛି 1971 କୋଟି ଟଙ୍କାର ବିଜୁଳି ବିଲ୍। ସେସୁ ଦେଇଛି ଶେଷ ଚେତାବନୀ, 15 ସୁଦ୍ଧା ବିଲ୍ ନଦେଲେ 16ରୁ କଟାଯିବ ବିଜୁଳି। ବକେୟା ଆଦାୟ ପାଇଁ ସେସୁ ଗଠନ କରିଛି 413ଟି ସ୍କ୍ୱାଡ୍। ଏସବୁ ସ୍କ୍ୱାଡ୍ 20ଟି ଡିଭିଜନ ବୁଲି ଖିଲାପକାରୀଙ୍କ ବିଦ୍ୟୁତ୍ କନେକ୍ସନ କାଟିବେ। ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା କରି ପ୍ରାୟ 2000 କୋଟିର ବକେୟା ଟଙ୍କା ଆଦାୟ କରିବାରେ ସକ୍ଷମ ହେବ ତ ସେସୁ? ଜଣେ ଜଣେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ଟଙ୍କା ବାକି। କାହିଁକି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ସେସୁ? ପୂର୍ବତନ ସେସୁ ଅଧିକାରୀଙ୍କ ମତରେ ନିରବଚ୍ଛିନ୍ନ ସେବା ନ ମିଳିବାରୁ ଲୋକେ ବିଲ୍ ପଇଠରେ ଅବହେଳା କରି ଆସୁଛନ୍ତି, ଯାହାର ପରିଣାମରେ ଆଜି ଏଭଳି ଅବସ୍ଥା।
ଗୋଟେ ଦିନରେ 4 ଘଣ୍ଟା ବି ଲାଇନ୍ ରହୁନି କି 6 ଘଣ୍ଟା ଲାଇନ୍ ରହୁନି। ଯଦି ବି ଲାଇନ୍ ରହୁଛି, ଲୋ ଭୋଲ୍ଟେଜ ରହୁଛି। ଏସବୁ କାରଣରୁ କନଜ୍ୟୁମର ଡିସାଟିସ୍ଫ୍ୟାକ୍ସନ ବହୁତ ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ଲୋକ ତାର ଇଲେକ୍ଟ୍ରିକ ବିଲ୍ ପଇଠ କରିବା ପାଇଁ ଆଗଭର ହେଉନାହିଁ।
ହେଉନାହାନ୍ତି।
ସରକାରଙ୍କୁ କିନ୍ତୁ ସମୟ ଦେଲେଣି ମାର୍ଚ୍ଚ 31 ପର୍ଯ୍ୟନ୍ତ। ମାନେ ମାର୍ଚ୍ଚ 31, ଯଦି ସରକାରଙ୍କୁ ତୁମେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦେବ, ସାଧାରଣ ଖାଉଟିକୁ ତୁମେ କାଟିବ କାହିଁକି? ଆଜି ଦିଅ, ନହେଲେ କାଟିଦେବୁ। ଏଇଟା ମାନେ ଡିସ୍କ୍ରିମିନେଟ୍ ଆପଣ କରିପାରିବେନି।
ସେସୁ କହିଛି, ବିଜୁଳି କଟା ହେଲେ ଅନ୍ଧାର ହେବ 11,369ଟି ଗାଁ। ଯଦି ଗୋଟିଏ ଗାଁର 10%ରୁ ଅଧିକ ଉପଭୋକ୍ତା ବିଲ୍ ପଇଠ ନ କରନ୍ତି, ତେବେ ସମ୍ପୂର୍ଣ୍ଣ ଗାଁକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦିଆଯିବ। ଏହାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ତାଛଡ଼ା ଆଗକୁ ପରୀକ୍ଷା, ତେଣୁ ବିଜୁଳି କାଟିଲେ ଅଧିକ ସମସ୍ୟା ଉପୁଜିବ।
We are absolutely clear, 16 ଜାନୁଆରୀରେ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ତେଣୁ ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଯାହାର ପଇସା ବାକି ଅଛି ସେମାନେ ପଇସା ଦେଇଦିଅନ୍ତୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି, ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ।
300 କେତେ ଖଣ୍ଡ ଗାଁକୁ ପୁରାପୁରି କାଟିଦେବେ। ସେ ଗାଁରେ କ'ଣ ସମସ୍ତେ ଦେଇନାହାନ୍ତି? ଦୁଇ ଘର ବି ଯଦି ଦେଇଥାନ୍ତି, ଜୁରିସ୍ପ୍ରୁଡେନ୍ସ ନିୟମ କହିଲା, ବ୍ୟବସ୍ଥା କହିଲା, 50 ଦୋଷୀ ପଛେ ଖସିଯାଉ, ଗୋଟେ ନିର୍ଦ୍ଦୋଷ ପନିଶମେଣ୍ଟ ନ ପାଉ। ଏଥିରେ ଯଦି ପ୍ରତିକ୍ରିୟା ପ୍ରକାଶ କରି କୌଣସି ଗୋଟାଏ ଲୋକ ବି ଦୁର୍ଘଟଣାଗ୍ରସ୍ତ ହୁଏ, ତାହେଲେ ସେ ଦାୟୀ ରହିବେ।
ମାସକ ପୂର୍ବରୁ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ ସେସୁ। ତାପରେ 7 ଲକ୍ଷ ଖିଲାପକାରୀଙ୍କ ଭିତରୁ 1,10,000 ଉପଭୋକ୍ତା ପ୍ରାୟ 21 କୋଟି ଟଙ୍କା ବିଲ୍ ପଇଠ କରିଛନ୍ତି। ଆହୁରି 6 ଲକ୍ଷ ଖିଲାପକାରୀଙ୍କ ଉପରେ ବାକି ପଡ଼ିଛି 1971 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।